ପ୍ରଥମେ ଆମର ନବନିର୍ବାଚିତ ବିଧାୟକ ଦଳର ନେତା ମୋହନ ଭାଇ, ଉପନେତା ଭାବରେ କେବି ସିଂଦେଓ ଏବଂ ମହାରାଜା କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଯୋଉ ସର୍ବସମ୍ମତିକ୍ରମେ ଆଜି ନିର୍ବାଚିତ କରାଗଲା ଏବଂ ଆମ ନେତା ମଧ୍ୟ କଲେ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ସରକାର କରିବା ପାଇଁ 78 ଏବଂ 3 ସ୍ୱାଧୀନ ବିଧାୟକ, 81 ଜଣ ଯୋଉ ସଦସ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ କାଗଜ ଦସ୍ତାବିଜ ଆମେ ଗଭର୍ଣ୍ଣରଙ୍କୁ ଦେବୁ ସରକାର କରିବା ପାଇଁ। ସେ ଆମକୁ ଆମନ୍ତ୍ରଣ କଲେ। କାଲି ଆମେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିନ 5ଟା ବେଳେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ହବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ଆବେଦନ କରୁଛି। ଓଡ଼ିଶା 4.5 କୋଟି ଲୋକ ସମସ୍ତେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ କାଲି ଦୀପାବଳି ମନେଇବେ। ସାରା ଓଡ଼ିଶାରେ ଦୀପାବଳି ମନିବ ଏବଂ ସମସ୍ତେ ଦୁଇଟି ଦୀପ ଜାଳିବେ କେନ୍ଦ୍ର ସରକାର, ରାଜ୍ୟ ସରକାର ପାଇଁ। ଓଡ଼ିଶା ଜନସାଧାରଣଙ୍କ ଯୋଉ ବିଶ୍ୱାସ ଅଛି, ଆସ୍ଥା ଅଛି, କାଲି ଆମ ନୂଆ ସରକାର ପରେ ସେ କାର୍ଯ୍ୟ ଶପଥ ଗ୍ରହଣ ଉତ୍ସବ ପରେ ଓଡ଼ିଶା ଯୋଉ ଯୋଉ କଥା ସଂକଳ୍ପ କରିଛନ୍ତି, ସେ କାର୍ଯ୍ୟରେ ଅଗ୍ରସର ହେବେ ଏବଂ ଆପଣମାନେ ସମସ୍ତେ 4ଟା ଜନତା ମଇଦାନରେ କାଲି ପହଞ୍ଚିବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ମିଡିଆ ମାଧ୍ୟମରେ ସାରା ଓଡ଼ିଶା ଲୋକ ଯୋଉମାନେ ଆଗ୍ରହୀ, ସେମାନେ ଜନତା ମଇଦାନରେ ଉପସ୍ଥିତ ହେବେ ଏବଂ ନିଜ ନିଜ ଜାଗାରେ, ନିଜ ନିଜ ବ୍ଲକରେ ଏଲଇଡି ଜରିଆରେ ମଧ୍ୟ ଦେଖିପାରିବେ। ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ତା ଦେହରୁ ଏବଂ ଦୀପ ଜଳେଇବେ, ଦୀପାବଳି ମନେଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।